ନମସ୍କାର ଫ୍ରେଣ୍ଡସ୍, ଗତ କିଛି ଦିନ ଧରି ସାରା ଦେଶରେ ଗୋଟିଏ ୱାର୍ଡ ଟ୍ରେଣ୍ଡ କରୁଛି, ଆଉ ସିଏ ହେଉଛି କକରୋଚ ଜନତା ପାର୍ଟି। ଦେଶରେ ରାଜନୀତିକୁ ନେଇ କକରୋଚ ଜନତା ପାର୍ଟି ତିଆରି ହୋଇଥିଲା। ଅନେକ ଯୁବବର୍ଗ ସେଥିରେ ଯୋଡ଼ି ହୋଇଛନ୍ତି। ଆଉ ଏବେ ଓଡ଼ିଶାରେ ତିଆରି ହୋଇଛି ଓଡ଼ିଶାର କକରୋଚ ଜନତା ପାର୍ଟି। ଆମେ ଦେଖୁଛୁ, ସୋଶାଲ ମିଡ଼ିଆରେ ଜୋରଦାର ଲାଗିଛି, ଜୋରଦାର ଚାଲିଛି ଯେ କକରୋଚ ଜନତା ପାର୍ଟି। ଦେଖନ୍ତୁ, ପ୍ରଥମେ ଗୋଟେ ସରକାରର କାମ ହେଉଛି ବିଧାୟକମାନଙ୍କୁ ଚାକିରି ଦେବା ବା ବେରୋଜଗାରୀମାନଙ୍କୁ ଚାକିରି ଦେବା। କିନ୍ତୁ ସରକାର କ'ଣ କରୁଛନ୍ତି? ବେରୋଜଗାରୀମାନଙ୍କୁ ସମାଲୋଚନା କରୁଛନ୍ତି। ସେମାନେ ସମାଲୋଚନା କରିବା ପରେ ଏ ବେରୋଜଗାରୀମାନଙ୍କୁ କକରୋଚ ବୋଲି ଆଖ୍ୟା ଦେଇଛନ୍ତି। ଦେଖନ୍ତୁ, ଇଏ ସରକାର 2 ବର୍ଷ ହେଲା ଆସିଲେଣି, ନା କୌଣସି ଗୋଟେ ଏକ୍ଜାମ୍ ସିଷ୍ଟମ୍ ଗୋଟେ ୱେରେ ହେଉଛି, ନା କାହାର ଡେଟ୍ ଠିକ୍ସେ ଆସୁଛି। ଯଦି ଯାହାର ଡେଟ୍ ଠିକ୍ସେ ଆସୁଛି, ତାର ଏକ୍ଜାମ୍ ଦେଇପାରୁନାହାନ୍ତି। ତ ବେରୋଜଗାରୀ ଓଡ଼ିଶା ଲୋକଙ୍କର ଦାବି ଯେ ଯେଉଁ ଏକ୍ଜାମ୍ ଆସୁଛି ବା ବେରୋଜଗାରୀ ମାନେ ଅପେକ୍ଷା କରି ରହୁଛନ୍ତି, ତାର ଡେଟ୍ ଦିଅନ୍ତୁ, ନହେଲେ କହୁଛନ୍ତି ଆନ୍ଦୋଳନର ଡେଟ୍ ଦିଅନ୍ତୁ। ଦେଖନ୍ତୁ, ବେରୋଜଗାରୀ ଅଛନ୍ତି ପାଠ ପଢ଼ି ଚାକିରି କରିବା ପାଇଁ। ଦେଖନ୍ତୁ, କକରୋଚ ପାର୍ଟି ହେଉଛି ଏ ଦେଶର ମେଧାବୀମାନଙ୍କ ପାର୍ଟି, ଦେଶରେ ବେରୋଜଗାରୀମାନଙ୍କ ପାର୍ଟି। ଏବେ ଆପଣ ସବୁବେଳେ ଜାଣିଛନ୍ତି କି ଦେଶରେ ଯେଉଁଭଳି ଭାବରେ ଉତ୍କଟ ବେକାରୀ ସମସ୍ୟା ଦେଖାଦେଉଛି, ଓଡ଼ିଶାର ବିଧାୟକମାନେ ସଫା ସଫା କହିଛନ୍ତି, ପରୀକ୍ଷାରେ ତାରିଖ ଦିଅ, ନହେଲେ କକରୋଚମାନଙ୍କୁ ଆନ୍ଦୋଳନ କରିବା ପାଇଁ ତାରିଖ ଦିଅ। ମେଧାବୀମାନେ ଏକାଠି ହେଲେଣି, ସେମାନେ ଓଡ଼ିଶାର କକରୋଚ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଏଭଳି ଲକ୍ଷ ଲକ୍ଷ ବିଧାୟକମାନେ ଏକାଠି ହୋଇ ସେମାନେ କକରୋଚ ଜନତା ପାର୍ଟିରେ ଯେଉଁ ସଂଗଠନ ଅଛି, ତାକୁ ଆଗକୁ ବଢ଼େଇବେ। ଦେଖାଯାଉ କକରୋଚ ଜନତା ପାର୍ଟିର ଭବିଷ୍ୟତ ଓଡ଼ିଶାର ଆଉ ଦେଶର କ'ଣ ହେଉଛି। ଆପଣମାନେ ଇନଷ୍ଟାଗ୍ରାମରେ ଦେଖୁଥିବେ, କକରୋଚ ଜନତା ପାର୍ଟିର ଯେଉଁ ଫଲୋଅର୍ ସଂଖ୍ୟା ରହିଛି, ଯାହାକି ଗୋଟିଏ ସପ୍ତାହ ମଧ୍ୟରେ 20 ମିଲିୟନ ପ୍ଲସ୍ ଫଲୋଅର୍ସ ଗେନ୍ କରିଛି, ଯାହାକି ବିଜେପି ଏବଂ କଂଗ୍ରେସକୁ ଟପି ଯାଇଛି। ମାନେ ବିଜେପି କଂଗ୍ରେସକୁ ପଛରେ ପକାଇ ଗୋଟିଏ ସପ୍ତାହ ମଧ୍ୟରେ ଫଲୋଅର୍ ସଂଖ୍ୟା ଏତେ ମାତ୍ରାରେ ବଢ଼ାଇଛି, ଯାହାକି ତାଙ୍କଠାରୁ ଆଗରେ ଅଛି। ତେବେ ଆପଣମାନଙ୍କର ମତ କ'ଣ, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏ ସରକାର ଯାହା କରୁଛନ୍ତି, କ'ଣ ଠିକ୍ କରୁଛନ୍ତି?